ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆଜିର ଭିଡ଼ିଓଟି ହେଉଛି ମାଣ ଉଜା ଉପରେ। ମାଣ ଉଜା ମାନେ ମାଣ ଠାକୁରଙ୍କର ଉଜ୍ଜାପନା ଉପରେ। ମାର୍ଗଶିର ମାସ ମାଣ ବସେ। ଜଣ ଜଣଙ୍କର ମାର୍ଗଶିର ମାସ ପ୍ରଥମ ପାଳିରେ ବସିକି ଲାଷ୍ଟ ପାଳିରେ ଉଜେଇ ଦିଅନ୍ତି, କିନ୍ତୁ ଆମର ସେମିତି ହୁଏନି। ଆମ ଆଡ଼େ ମାର୍ଗଶିର ମାସ ମାଣ ବସେ, ମାଘ ମାସ ଉଜା ହୁଏ, ନହେଲେ ନାହିଁ ରଥଯାତ୍ରା ଆଉ ବାହୁଡ଼ା ମଝିରେ ଯେଉଁ ଗୁରୁବାର ପଡ଼ିବେ, ସେଇଥିରେ ଉଜା ହୁଏ। ଆଜି ହେଉଛି ରଥଯାତ୍ରା ଆଉ ବାହୁଡ଼ାର ମଝିରେ ଗୁରୁବାର, ସେଇଥିପାଇଁ ମୁଁ ମୋର ମାଣ ଉଜେଇଥିଲି। ତାର କିଛିଟା ମୁହୂର୍ତ୍ତ ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। ଆଉ ହଁ, ଆପଣଙ୍କ ଆଡ଼େ କେମିତି କ'ଣ ମାଣ ଉଜା ହୁଏ, କେଉଁ ମାସରେ ଉଜା ହୁଏ, କେମିତି ଉଜା ହୁଏ, ମୋତେ ନିଶ୍ଚିତ କମେଣ୍ଟ କରି ଜଣାଇବେ। ଚାଲନ୍ତୁ ଷ୍ଟାର୍ଟ କରିବା ମୋ ଭିଡ଼ିଓଟି। ସେପଟୁ ବର୍ଷା ବି ଜୋରସେ ଆସିଲାଣି। ସକାଳେ ପୂଜାପୂଜି ସାରି ତାଙ୍କର ଅଫିସ୍ ଥିଲା 10ଟା ବେଳେ, ତେଣୁ ମୁଁ ରୋଷେଇବାସ କଲି। ସେ ଖାଇ ପିଇକି ଅଫିସ୍ ବାହାରିକି ଗଲା ପରେ ପୁଣି ମୁଁ ପୂଜା ପାଇଁ ମଣ୍ଡା ପିଠା ତିଆରିରେ ଲାଗି ପଡ଼ିଲି। ଆଜି ଜୋରରେ ବର୍ଷା ଆସିଲାଣି। ଖୁସି ବି ଲାଗୁଛି, ଦୁଃଖ ବି ଲାଗୁଛି। ଖୁସି ଏଇଥି ଲାଗୁଛି, ଟିକେ ଗରମରୁ ମୁକ୍ତି ମିଳିବ। ଆଉ ଦୁଃଖ ଲାଗୁଛି ଏଥିପାଇଁ ଯେ ଯେଉଁ କଷ୍ଟ କରିକି ମୁଁ ଚିତା ପକେଇଥିଲି, ବର୍ଷା ହେଲା ମାନେ ସେ ଚିତା ସବୁ ଧୋଇଯିବ। ଜୋରରେ ବର୍ଷା ଆସିଲାଣି, ପୁରା ଅନ୍ଧାର ହେଇଗଲାଣି।
ବର୍ଷା ପବନ ଷ୍ଟାର୍ଟ ହେଇଗଲାଣି। ଗଲା, ମୁଁ ଯେଉଁ ଚିତା ପକେଇଥିଲି ସବୁ ଆଜି ଧୋଇ ହେଇଯିବ। ନଡ଼ିଆ କୁଟିଦେଲି, ପୁର ପାଇଁ ଗୁଜୁରାତି ଟିକେ ଛେଚିଦେଲି। ପିଠା ମୋର ସବୁ ରେଡ଼ି ହେଇଗଲାଣି। ସେଥିରୁ 10ଟା ପିଠା ନେଇକି ଯିବି ଉପରେ ମା ଲକ୍ଷ୍ମୀଙ୍କ ପାଖରେ ଥୋଇକି ମୁଁ ବହି ପଢ଼ିବି। ବହି ପଢ଼ି ସାରିଲା ପରେ ଜଳ ଛଡ଼େଇକି ମୋ ପୂଜା ଶେଷ କରିବି। ବର୍ଷା ଟିକେ ଛାଡ଼ି ଯାଇଛି। ମୁଁ ଏ ପିଠା ସବୁ ନେଇକି ଯାଉଛି ଉପରକୁ। ଏ ପିଠା କେମିତି ହେଇଛି ମୋତେ ଟିକେ କମେଣ୍ଟ କରି ନିଶ୍ଚିତ ଜଣେଇବେ। ମୋତେ ଭଲ ପିଠା କରି ବି ଆସେନି, ତଥାପି ଚେଷ୍ଟା କରିଛି ଭଲ କରିବା ପାଇଁ। ସୀତା ଦେବୀ ପରମ ବ୍ରହ୍ମ ସ୍ୱରୂପିଣୀ ମରମେଷ୍ଟି ଜଗନ୍ମାତା ମହାଲକ୍ଷ୍ମୀ ନମସ୍ତୁତେ। ଦେବପୁତ୍ର ଅତିଥିରେ ନୁହଁ ବିଶ୍ୱାସୀ, ସେହିପରି ନାରୀ ଯେଉଁ ନାରୀ ଥିଲେ ସେ ଗୃହ ଶ୍ମଶାନ ଲକ୍ଷ୍ମୀ ସେ ସ୍ଥାନକୁ ସଦା କରନ୍ତି ବର୍ଜନ। ଯେଉଁ ନାରୀ ଭକ୍ତି ଚିତ୍ତେ ସ୍ୱାମୀ କି ନ ସେବେ। ଆଜି ପାଗଟା ଟିକେ ବର୍ଷା ହେଲା ଆଉ ଥଣ୍ଡା ପାଗ ବୋଲି ପୂଜାଟା ବି ଭଲରେ ହେଲା, କାରଣ ଠାକୁର ଘରେ ଦୀପ ଲାଗିଲେ ଫ୍ୟାନ୍ ଦେଇ ହେବନି, ଫ୍ୟାନ୍ ନଦେଲେ ଗରମ ବହୁତ ହେବ। ତାର କିଛି ଆବଶ୍ୟକତା ପଡ଼ିଲାନି। ବିନା ଫ୍ୟାନ୍ରେ ବି ବହି ପଢ଼ି ସବୁ ଭୋଗ ଠିକ୍ସେ ହେଇଗଲା। ଝିପିରି ଝିପିରି ବର୍ଷା ପକାଉଛି। ଏଇଟା ଆମ ଛାତ ଉପରର ଦୃଶ୍ୟ, ମୁଁ ଆପଣଙ୍କୁ ଦେଖାଉଛି।
ବଢ଼ିଆ ମସ୍ତ ପାଗଟା ହେଇଛି। ଆଶା କରୁଛି ଆପଣମାନଙ୍କୁ ମୋ ଭିଡ଼ିଓଟି ଭଲ ଲାଗିଥିବ। କେମିତି ଲାଗିଲା ମୋତେ ନିଶ୍ଚିତ କମେଣ୍ଟ ବକ୍ସରେ ଜଣାଇବେ। ଭଲ ଲାଗିଥିଲେ ଲାଇକ୍ କରିଦେବେ, ଆଉ ଯେଉଁମାନେ ମୋ ଚ୍ୟାନେଲକୁ ନୂଆ କରି ଭିଜିଟ୍ କରୁଛନ୍ତି, ସେମାନେ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ।